ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାରିପଦା ଟେକ୍ରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ପାଖରେ ଗୋଟେ ପୋଷ୍ଟର ଅଛି, ଯେଉଁଟାରେ କି ସିକ୍ୟୁରିଟି ଗାର୍ଡ଼ର ଭ୍ୟାକେନ୍ସି କିଛି ବାହାରିଛି, ଯେଉଁଟାରେ ଆପଣ ଆପ୍ଲାଏ କରିକି ଏହି ଜବ୍ର ସୁବିଧା ପାଇପାରିବେ। ତ ନିଶ୍ଚିତ ଭାବରେ ଜବ୍ ଡ୍ରାଇଭ୍ଟି ଆମର District Skill Development and cum Employment of Office ମୟୂରଭଞ୍ଜରୁ ଆସିଅଛି, ଯେଉଁଠିକି job drive for security guard and Hindlak Jharsuguda. ଯେଉଁ ଏରିଆଟା, ଯେଉଁ ଜାଗାର ନାଁଟି ହେଉଛି ହିନ୍ଦଲକ ଝାରସୁଗୁଡ଼ା, ସେଇ ଏରିଆରେ ଜବ୍ଟି ଅଛି। ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ସର୍ବମୋଟ ଭ୍ୟାକେନ୍ସି ହେଉଛି 75ଟି ଅଛି। ତ 75 ଜଣ ଏଲିଜିବଲ୍ ହେଇପାରିବେ, ମାନେ ଜବ୍ ପାଇପାରିବେ। ତ ମୋତେ ଲାଗୁଛି ବେଶୀ ତ ସିକ୍ୟୁରିଟି ଗାର୍ଡ଼ରେ ପକାଇବେନି, ତ ଆପଣମାନେ ପକାଇକି ନିଶ୍ଚିତ ଭାବରେ ଜବ୍ଟିକୁ ଆପଣ ନେଇପାରିବେ। ତ କାମ ସହିତ ମ୍ୟାଟର୍ କରେ ନାହିଁ, ସାଲାରୀ ମ୍ୟାଟର୍ କରେ। ଏମିତିରେ ବି କେଉଁଠି କାମ କଲେ ବି 10,000, 12,000 ସାଲାରୀରୁ ବେଶୀ ହିଁ ମିଳେ ହିଁ ନାହିଁ। ତ ଆଖପାଖରେ ଯଦି ଆପଣ ରହୁଛନ୍ତି, ତ ନିଶ୍ଚିତ ଭାବରେ ଏଇ ସିକ୍ୟୁରିଟି ଗାର୍ଡ଼ ଜବ୍ କରିପାରିବେ। ଆପଣଙ୍କୁ ଇନ୍ ହ୍ୟାଣ୍ଡ ଆପଣଙ୍କୁ 15,135 ଟଙ୍କା ଆପଣଙ୍କୁ ଇନ୍ ହ୍ୟାଣ୍ଡ ମିଳିବ ଆଫ୍ଟର ଡିଡକ୍ସନ୍, ମାନେ ସବୁ କଟିକୁଟା କରି, PF, ESI ଯାହା ଥିବ ଆପଣଙ୍କର, ସବୁ କଟିକୁଟା କରି ଆପଣ 15,135 ଟଙ୍କା ପାଇପାରିବେ। ଫର୍ ଫ୍ରି ଆକୋମୋଡେସନ୍, ଯେଉଁ ଆକୋମୋଡେସନ୍ ମାନେ ରହିବା ଖର୍ଚ୍ଚ, ରହିବା ଫହିବା, ସେଇଟା ସବୁ ଫ୍ରି, ମାନେ ଫ୍ରିରେ ଆପଣଙ୍କୁ ମିଳିବ ଆକୋମୋଡେସନ୍ ସବୁ କଟିକୁଟା କରି। ଆଉ ଯଦି ନେଉଥିବେ ରହିବା ନାଗି ଚାର୍ଜ, ତ ସବୁ କଟିକୁଟା କରି ଆପଣ ଇନ୍ ହ୍ୟାଣ୍ଡ 15,135 ଟଙ୍କା ପାଇବେ। ଆଉ ଫ୍ରି ଆକୋମୋଡେସନ୍ ଆଉ ଫୁଡ଼ଟା ବୋଧେ ଆପଣ ନିଜେ ପରଚେସ୍ କରିବେ। ହୟତ ତା'ର କି ଫ୍ୟାସିଲିଟି ଥିବ, ଫୁଡ଼୍ କ୍ୟାଣ୍ଟିନ୍ ବଗେରା ଯାହା ଫ୍ୟାସିଲିଟି ଥିବ, ତ ଆପଣ ସେଇଟା ନିଜ ଖର୍ଚ୍ଚ ନିଜେ ବୁଝିବେ। ତା ପାଇଁ ଦେଖନ୍ତୁ, ରିକ୍ୱାରମେଣ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର 10th pass ହେଇଥିବା ଦରକାର ଏହା ପାଇଁ। ଆଉ ଫିଜିକାଲି କ୍ରାଇଟେରିଆ ଯେଉଁ ରହିଛି, ଆପଣଙ୍କ ହାଇଟ୍ 160 ସେଣ୍ଟିମିଟର ରହିଥିବା ଦରକାର। ତ ଫିଜିକାଲି ସିକ୍ୟୁରିଟି ଗାର୍ଡ଼ରେ ଅଲଗା ଅଲଗା କିଛି କିଛି ଜାଗାରେ 168, 165 ଏଇ ଟାଇପ୍ର ସମଥିଙ୍ଗ ଦେଖାଏ, ବଟ୍ ଏଇଟା ବହୁତ କମ୍ ହାଇଟ୍ରୁ ସେ ନେଉଛି। ତ ନିଶ୍ଚିତ ଭାବରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ବହୁତ କମ୍ ହାଇଟ୍ ବାଲା ବି ଏଠି ଆପ୍ଲାଏ କରିପାରିବେ, 160 ବାଲା ବି। ତ ଏଠି ଦେଖିପାରୁଥିବେ, ଏଜ୍ ଲିମିଟ୍ ଯେଉଁ ଦେଖାଉଛି, ଏଠି ଏଜ୍ ହେଉଛି 18ରୁ 35 ଇୟର୍। ଆପଣଙ୍କ ଏଜ୍ ଏଇ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ, ଆପଣ ଭେନ୍ୟୁ ଟାଇମ୍ ରହିଛି। ଆପଣ ଏଇଟା ଅନଲାଇନ୍ ପକାଇ ପାରିବେ ନାହିଁ, ଆପଣଙ୍କୁ ଏଇ ଜାଗାକୁ ଆସିବାକୁ ପଡ଼ିବ ଏଇଟା ଆପ୍ଲାଏ କରିବା ପାଇଁ। Employment Sub Office, Udala, on date 13/8/2025, ଯେଉଁ 13 ତାରିଖ ମାନେ କାଲି, ଆଜି ତ 12 ତାରିଖ ହେଲା, କାଲି 13 ତାରିଖ 11ଟାରୁ 1 ଭିତରେ ଆପଣ ପହଞ୍ଚିଯିବେ ଉଦଳାର ଯେଉଁ ଏମ୍ପ୍ଲୟମେଣ୍ଟ ଅଫିସ୍। ଗୁଗୁଲ୍ ମ୍ୟାପ୍ରେ ମାରିଦେବେ କେଉଁଠି ଲୋକେସନ୍ ଅଛି। ମୁଁ ଏଠି ଲିଙ୍କ୍ ଦେଇଦେବି ଗୁଗୁଲ୍ ମ୍ୟାପ୍ରେ ଏମ୍ପ୍ଲୟମେଣ୍ଟ ଅଫିସ୍ର ଲୋକେସନ୍ଟି କେଉଁଠି, ତ ସେଇଠି ଆପଣ ଯାଇକି ସେଇଠି ଆପ୍ଲାଏ କରିପାରିବେ। ତାପରେ ସେକେଣ୍ଡରେ ହେଉଛି ଆପଣ ରହିଲା District Skill Development Employment of ରହିଲା। ସେକେଣ୍ଡରେ ଯେଉଁ ଲୋକେସନ୍ଟି ରହିଲା, ସେଇଟା ହେଉଛି ବାରିପଦା। ବାରିପଦାରେ ଆପଣ ହେଉଛି LIC office, near LIC office ପାଖରେ। ମୁଁ ଲୋକେସନ୍ ଆମର ଡିସ୍କ୍ରିପସନ୍ରେ ଦେଇଦେବି। ସେଇଟା 14 ତାରିଖ ରହିଲା, ପରଦିନ ଆପଣ ଆସିକିରି ସେଇଠି ବାୟୋଡାଟା ଦେଇପାରିବେ। ଓନ୍ଲି ଗୋଟେ ବାୟୋଡାଟା ଲାଗିବ। ଆଉ ଯଦି କିଛି ଇନକ୍ୱାରି କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ତଳେ ଇନକ୍ୱାରିର ନମ୍ବର ଦିଆହେଇଛି, 822832894874 6ରେ ଆପଣ କଲ୍ କରିକିରି, ନହେଲେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିକିରି ସବୁ ତଥ୍ୟ ଜାଣିପାରିବେ। ତ ବହୁତ ଭଲ ଭ୍ୟାକେନ୍ସି ଅଛି। ଆପଣଙ୍କୁ ମୁଁ ବାୟୋଡାଟାଟି ଦେଖାଇ ଦେଉଛି, ବାୟୋଡାଟାଟି ଆପଣଙ୍କର କେମିତି ରହିବ। ତ ଏଇ ଟାଇପ୍ର ହେଉଛି କିଛି ବାୟୋଡାଟା ଫର୍ମଟି ରହିଯିବ ଆପଣଙ୍କର। ଏଇ ସାଇଡ଼୍ରେ ହେଉଛି ଆପଣ ଏଠି ଫଟୋଟି ଦେବେ। ଏଇଠି ହେଉଛି ନେମ୍ ଅଫ୍ the post, ଏଇଠି ସିକ୍ୟୁରିଟି ଲେଖିଦେବେ। ଆପଣଙ୍କ ନାମଟି ଏଇଠି ଲେଖିବେ, ଆପଣଙ୍କ ବାପାଙ୍କ ନାଁ ଲେଖିବେ, ଆଡ୍ରେସ୍ ଦେଇଦେବେ, ଏଟ୍ ପୋଷ୍ଟ ବା ଯାହା ବି କିଛି ରହିଲା, permanent address, date of birth ଯାହା ଦେଇଦେବେ, କାଷ୍ଟ ଯଦି ଅଛି ଦେଇଦେବେ, ନହେଲେ ଜେନେରାଲ ଲେଖିଦେବେ। ଆଉ ନ୍ୟାସନାଲିଟି ଆଉ ରିଲିଜିଅନ୍ ଲେଖିଦେବେ। ତାପରେ ହେଉଛି ମେଲ୍ ଫିମେଲ୍ ଦେଇଦେବେ, ମ୍ୟାରିଟାଲ୍ ଷ୍ଟାଟସ୍ ଦେଇଦେବେ, ଲାଙ୍ଗୁଏଜ୍ କେଉଁ ଲାଙ୍ଗୁଏଜ୍ରେ କଥା କହିପାରନ୍ତି ସେଇ ଲାଙ୍ଗୁଏଜ୍ ଦେବେ। ଏଜୁକେସନ୍ ହେଉଛି 10th ଦେଇଦେବେ, କେଉଁ ଇଏରୁ ପାସ୍ ହେଇଛନ୍ତି, କେଉଁ ଇୟର୍ ପାସ୍ ହେଲେ କେତେ ପରସେଣ୍ଟେଜ୍ ରହିଲା ଦେଇଦେବେ। ଅଦର କ୍ୱାଲିଫିକେସନ୍ ଯଦି କିଛି ଅଛି, କମ୍ପ୍ୟୁଟର କ୍ଲାସ୍ ଇଏ କରିଛନ୍ତି ଆଇଦର ଯାହା ବି କିଛି, ସେଇଟା ବି ଆଡ଼୍ କରିଦେବେ। ତାପରେ ଏଇଠି ଡିକ୍ଲାରେସନ୍ ତଳେ ଏଇଠି ଡେଟ୍ ଦେଇଦେବେ ଆଉ ପ୍ଲେସ୍ ଦେଇଦେବେ, ଆପଣ କେଉଁ ଜାଗାରୁ ଆପ୍ଲାଏ କରୁଛନ୍ତି। ଏଠି ବାରିପଦା ଲେଖିଦେବେ, ବାରିପଦା। ଏଠି ଆପଣଙ୍କର ସିଗ୍ନେଚର୍ଟି ଦେଇଦେବେ। ତ ଏଇ ଟାଇପ୍ର କିଛି ଫର୍ମ ରହିଲା। ଏଇ କାଗଜଟି ନେଇକରି ଆପଣ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରେ ଡିପୋଜିଟ୍ କରିଦେବେ। ବାସ୍, ସେଇଠୁ ଆପଣଙ୍କୁ କଲ୍ ଆସିବ। କଲ୍ ଆସିଲା ପରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ହେବ, ଯାହା ବି କିଛି। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ। ରହୁଛି, ଜୟ ଜଗନ୍ନାଥ।